ଆଜି ଅନ୍ତର୍ଜାତୀୟ ଯୋଗ ଦିବସ। ଭାରତ ସମେତ ବିଶ୍ୱର 2500 ସ୍ଥାନରେ ହେଉଛି ଯୋଗାଭ୍ୟାସ। କୋଲକାତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଯୋଗ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। କଳିଙ୍ଗ ଷ୍ଟାଡିୟମରେ ଶହ ଶହ ଲୋକଙ୍କ ଗହଣରେ ଯୋଗାଭ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ସୁସ୍ଥ ଜୀବନ ପାଇଁ ଯୋଗ ଜରୁରୀ। ଆଜି ନିଟ୍ ୟୁଜି ପୁନଃ ପରୀକ୍ଷା। କଡ଼ା ସୁରକ୍ଷା ବଳରେ ପରୀକ୍ଷା କେନ୍ଦ୍ର। ଦେଶର 552 ଏବଂ ବିଦେଶର 14 ସେଣ୍ଟରରେ ବ୍ୟବସ୍ଥା। ଦେଶର 5000 କେନ୍ଦ୍ରରେ ପରୀକ୍ଷା ଦେବେ ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ। ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରାଙ୍କ ନାଁରେ ସାଂଘାତିକ ଅଭିଯୋଗ। ଛାତ୍ରୀଙ୍କୁ ପ୍ରେମ ପ୍ରତାରଣା ପରେ ହତ୍ୟା ଅଭିଯୋଗ। ଗୋଳନ୍ଥରରେ ଘରୋଇ କଲେଜ ହଷ୍ଟେଲରୁ ମିଳିଲା ସନ୍ଦେହଜନକ ମୃତଦେହ। ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରାଯାଉଥିବାର ଅଭିଯୋଗ ଆଣିଲେ ମୃତ ଯୁବତୀଙ୍କ ମାମୁଁ। ରାୟଗଡ଼ା କଲ୍ୟାଣସିଂହପୁର ଭିଡ଼ ହିଂସା ଘଟଣା। ରେଡ୍ ଫ୍ଲାଗ ମାମଲା ପାଇଁ ପ୍ରସ୍ତାବ ଦେଲା ରାୟଗଡ଼ା ପୋଲିସ। ଏଯାଏଁ 21 ଗିରଫ। ଅନ୍ୟ କିଛି ଲୋକଙ୍କୁ ଅଟକ ରଖି ଚାଲିଛି ପଚରାଉଚରା। ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ଚାଲିଛି ତନାଘନା। ସକାଳୁ ସକାଳୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ସଡ଼କ ଦୁର୍ଘଟଣାର ଚିତ୍ର। ଆସିକା ଗୁଣ୍ଠପଡ଼ାରେ ଭିନ୍ନକ୍ଷମଙ୍କୁ ଧକ୍କା ଦେଲା ବସ୍। ଘଟଣାସ୍ଥଳରେ ବୃଦ୍ଧଙ୍କ ମୃତ୍ୟୁ। ସେପଟେ ସୁବର୍ଣ୍ଣପୁର ଜାମଛାପର ଛକରେ ଟ୍ରକ୍ ଏବଂ ପିକଅପ୍ ଭ୍ୟାନ୍ ମଧ୍ୟରେ ଧକ୍କା। ପିକଅପ୍ ଚାଳକ ମୃତ। ବିଦେଶରେ ପୁଣି ଅଦିନିଆ ରଥଯାତ୍ରା। ଆମେରିକାର ପେନ୍ସିଲଭାନିଆରେ ଇସ୍କନ ପକ୍ଷରୁ ରଥଯାତ୍ରା। ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ଅସନ୍ତୋଷ। ଶ୍ରୀମନ୍ଦିର ପ୍ରଶାସନ ଓ ସରକାରଙ୍କର ବାରମ୍ବାର ତାଗିଦ ସତ୍ତ୍ୱେ କଥା ମାନୁନାହିଁ ଇସ୍କନ। ଏବଂ ହରମୁଜ ପ୍ରଣାଳୀକୁ ନେଇ ସସ୍ପେନ୍ସ ଜାରି। ବନ୍ଦ ଘୋଷଣା କଲା ଇରାନ। ଆମେରିକା କହିଲା ଖୋଲା ଅଛି। ଲେବାନନ ଉପରେ ଇସ୍ରାଏଲର ଆକ୍ରମଣ ପରେ ରାଗିଲା ତେହେରାନ। ଶାନ୍ତି ଚୁକ୍ତିର ଉଲ୍ଲଂଘନ ଅଭିଯୋଗ ଆଣି ଆଗକୁ କଡ଼ା ପଦକ୍ଷେପ ନେବାକୁ ଚେତାବନୀ।